ଅଲ୍ ଇଜ୍ ନଟ ୱେଲ inside Bharatiya Janata Party government. BJP ସରକାର ଭିତରେ ସବୁ ଠିକ୍ଠାକ୍ ନାହିଁ, ତାଙ୍କ ଭିତରେ ତାଳମେଳ ନାହିଁ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, କିନ୍ତୁ ତାଙ୍କ ନାଁ ତାଲିକାରେ ବାହାରୁଛି ନରେନ୍ଦ୍ର ମୋଦିଙ୍କ ଡ୍ୟୁଟିରେ ସେ ରହିବେ, ସିକ୍ୟୁରିଟି ଡ୍ୟୁଟିରେ, ପୁଣି ସିକ୍ୟୁରିଟି ଡ୍ୟୁଟିରେ। 100 ଦିନ ହେଇଗଲା, ସମୟ ଆସିଛି ବର୍ତ୍ତମାନ ପ୍ରଶ୍ନ ପଚାରିବାରେ ସରକାରକୁ ରାଜ୍ୟବାସୀଙ୍କର। ତେଣୁ ସେ ମିଛ କଥା କହିଛନ୍ତି, ନିର୍ବାଚନ ପୂର୍ବରୁ ଅନେକ ମିଛ କଥା ସେ କହିଛନ୍ତି। ତେଣୁ ଇଏ ଗୋଟେ ତା ଦେହରେ ଥିଲା ଜୁମଲା କି ମଦମୁକ୍ତ ଓଡ଼ିଶା କରିଦେବୁ। ତେଣୁ ତାଙ୍କ ନେତାମାନେ ମଦ ପ୍ରମୋସନ୍ କରିବେନି ତ ଆଉ କରିବେ କିଏ?
ଆଜ୍ଞା, ମୋଦି ଆସୁଛନ୍ତି, କିନ୍ତୁ ତାଙ୍କର ଏ ଯେଉଁ ସିକ୍ୟୁରିଟିକୁ ନେଇକି, ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ନେଇକି ଯେଉଁମାନଙ୍କର ତାଲିକା ବାହାରିଛି, ସେଥିରୁ ଜଣଙ୍କର ନାଁ ଏମିତି ବାହାରିଛି ଯେ କି ବର୍ଷକ ତଳୁ ଦେହାନ୍ତ କରିସାରିଲେଣି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଭିତରେ ଅଲ୍ ଇଜ୍ ନଟ ୱେଲ, କିଛି ଠିକ୍ଠାକ୍ ଚାଲିନି, ତାଳମେଳ ନାହିଁ। ଏ ସରକାରରେ ମନ୍ତ୍ରିମଣ୍ଡଳ ଭିତରେ ତାଳମେଳ ନାହିଁ, ବ୍ୟୁରୋକ୍ରାସି ମନ୍ତ୍ରୀମାନଙ୍କ ଭିତରେ, ସରକାର ଭିତରେ ତାଳମେଳ ନାହିଁ। ଏ ବିଭିନ୍ନ ସମୟରେ ରିଫ୍ଲେକ୍ସନ୍ ହେଉଛି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, କିନ୍ତୁ ତାଙ୍କ ନାଁ ତାଲିକାରେ ବାହାରୁଛି ନରେନ୍ଦ୍ର ମୋଦିଙ୍କ ଡ୍ୟୁଟିରେ ସେ ରହିବେ, ସିକ୍ୟୁରିଟି ଡ୍ୟୁଟିରେ, ପୁଣି ସିକ୍ୟୁରିଟି ଡ୍ୟୁଟିରେ। ଜଣେ ବ୍ୟକ୍ତି ମୃତ୍ୟୁ ହେବାର ବର୍ଷେ ହେଲାଣି, ତାଙ୍କ ନାଁ ଯଦି ତାଲିକାରେ ବାହାରିଛି, ଏଇଠୁ ଆପଣ ସରକାରକୁ ଆସେସମେଣ୍ଟ କରନ୍ତୁ। ଆମେ ଏଇ କଥା କହୁଛୁ, 100 ଦିନ ହେଇଗଲା, ସମୟ ଆସିଛି ବର୍ତ୍ତମାନ ପ୍ରଶ୍ନ ପଚାରିବାରେ ସରକାରକୁ ରାଜ୍ୟବାସୀଙ୍କର। କଂଗ୍ରେସ ରାଜ୍ୟବାସୀଙ୍କ ପ୍ରଶ୍ନକୁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ସମସ୍ତ ଗୋଟି ଗୋଟି ପ୍ରଶ୍ନ ସରକାରଙ୍କୁ ପଚାରିବ।
କେମିତି ସେ ତାଲିକାରେ ଜାଣିପାରିଲେନି କେମିତି?
ତେଣୁ ମୁଁ ଆପଣଙ୍କୁ କହିଲି, ଅଲ୍ ଇଜ୍ ନଟ ୱେଲ inside Bharatiya Janata Party government. BJP ସରକାର ଭିତରେ ସବୁ ଠିକ୍ଠାକ୍ ନାହିଁ, ତାଙ୍କ ଭିତରେ ତାଳମେଳ ନାହିଁ। ତେଣୁ ଏଇଭଳି ଅନେକ ଜିନିଷ ଆସିବ, କେଉଁ ମନ୍ତ୍ରୀଙ୍କର ରିପ୍ଲାଏ କିଏ ଦେଉଛନ୍ତି, କେଉଁ ବିଭାଗର ପ୍ରଶ୍ନ ଉତ୍ତର ଆଉ କାହା କିଏ ଦେଲାଣି, ଏଗୁଡ଼ା ତ ଅନେକ ସମୟରେ ଓଡ଼ିଶାରେ ଦେଖାଦେଲାଣି ନା। ତେଣୁ ତାଳମେଳ ନାହିଁ ଏ ସରକାର ଭିତରେ। ତେଣୁ ମୃତ ବ୍ୟକ୍ତିଙ୍କ ନାଁ ପ୍ରକାଶିତ ହେଉଛି ସିକ୍ୟୁରିଟି ତାଲିକାରେ, ପୁଣି ପ୍ରଧାନମନ୍ତ୍ରୀଙ୍କର। ତେଣୁ ଏଇଠୁ ଆପଣ ଏ ସରକାରର ଚରିତ୍ରକୁ ବୁଝନ୍ତୁ, ଚେହେରାକୁ ବୁଝନ୍ତୁ।
ଆଉ ଗୋଟେ ପଟେ ମଦ ହଟେଇବା ଅଭିଯାନ କଥା ବି ମଧ୍ୟ ପ୍ରଥମରୁ କହିଥିଲେ ଯେ ଆମେ ଆସିଲେ ଓଡ଼ିଶାରୁ ମଦ ଦୂର କରିଦେବୁ।
ଦେଖନ୍ତୁ, ସିଏ
ତାରି ଭିତରେ ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟାର ତାରକା ଅନୁଭବ ମହାନ୍ତି, ସିଏ ବି ତାଙ୍କ ଫିଲ୍ମ ସିନେମାରେ କିମ୍ବା ଇଏରେ ସେ ମଦକୁ ନେଇକି ମଧ୍ୟ ଗୀତ ପ୍ରମୋସନ୍ କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମଦ ମୁକ୍ତ ଓଡ଼ିଶା କରିବ କହିଲା, ବର୍ତ୍ତମାନ କ'ଣ କହିଲା ଦେଖନ୍ତୁ। ସବୁ ପୁରୀ ବେଳାଭୂମିକୁ ମଧ୍ୟ ସେ ଛାଡ଼ୁନଥିଲେ, ଆମ ତୀର୍ଥଭୂମି, ଆମ ତପୋଭୂମି, ତାକୁ ସେ ଭୋଗଭୂମି କରିବାକୁ ଯାଉଥିଲେ। ସେଠି ମଧ୍ୟ ମଦର ଆସର ଖୋଲିବ ବୋଲି ପ୍ଲାନ୍ କରୁଥିଲେ। ଜନତାଙ୍କର ଆନ୍ଦୋଳନ, ଜନତାଙ୍କର ପବ୍ଲିକ୍ ରିଆକ୍ସନ୍ ହେଲା ବୋଲି ସେଥିରୁ ସେ ଓହରିଛନ୍ତି। ସେ ଚାରିଆଡ଼େ ବର୍ତ୍ତମାନ ତ ମଦ ଆପଣ ଦେଖୁନାହାନ୍ତି, ମଦ ହିଂସା କେତେ ହେଉଛି ବର୍ତ୍ତମାନ ପ୍ରତ୍ୟେକ ଦିନ ରାଜ୍ୟରେ। ସିଏ କ'ଣ ମଦମୁକ୍ତ କରିବେ? ସେ ସରକାରର କଥାକୁ ଜନତା ବିଶ୍ୱାସ କରନ୍ତେ ନାହିଁ। ତାଙ୍କୁ ଆମେ ବାରମ୍ବାର କହିଛୁ, ଝୁଟ ବୋଲ ଜୋର ସେ ବୋଲ, ବାର ବାର ବୋଲ, ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଚେହେରା। ତେଣୁ ସେ ମିଛ କଥା କହିଛନ୍ତି, ନିର୍ବାଚନ ପୂର୍ବରୁ ଅନେକ ମିଛ କଥା ସେ କହିଛନ୍ତି। ତେଣୁ ଇଏ ଗୋଟେ ତା ଦେହରେ ଥିଲା ଜୁମଲା କି ମଦମୁକ୍ତ ଓଡ଼ିଶା କରିଦେବୁ। ତେଣୁ ତାଙ୍କ ନେତାମାନେ ମଦ ପ୍ରମୋସନ୍ କରିବେନି ତ ଆଉ କରିବେ କିଏ?